Okay. Bismita.
ଆଜ୍ଞା ସାର୍।
ଆରେ, ବଢ଼ିଆ ଲାଗିଲା।
Thank you sir.
ବଢ଼ିଆ ଲାଗିଲା। ମୁଁ ବିନ୍ଦାସ ଦର୍ଶକ, ଆଉ ନୃତ୍ୟର ଟେକ୍ନିକାଲିଟି ତ ସାର୍ ଅଛନ୍ତି, କହିବେ। ଖାଲି ମୋତେ ଗୋଟେ ଜିନିଷ ଲାଗିଲା, ଗୀତର ଯାହା ଭାବ ଅଛି, ଏ ଗୀତର ଅର୍ଥ ଯାହା, ନା ନା କାହ୍ନା ବଇଁଶୀ ଆଉ ବଜାନା, ସେ ଯେଉଁ କ'ଣ ଅନୁଗାମୀ ଏବଂ ଯେଉଁ ଅନୁରୋଧ, ତା ଦେହରେ ଗୋଟେ ଅଭିମାନ ଅଛି, ମୁଁ ତାକୁ ସହିପାରେ ନା। ତ ତା ଭିତରେ ରାଗ, ଅଭିମାନ କୃଷ୍ଣଙ୍କ ପାଖରେ ଅଛି। କିନ୍ତୁ ଆମର ସାଧାରଣତଃ ଡ୍ୟାନ୍ସ କଲାବେଳେ ସମସ୍ତେ କହନ୍ତି ହସି ହସିକି ନାଚିବ, କିନ୍ତୁ ସବୁ ଗୀତରେ ଯେ ହସ ଦରକାର, ମୁଁ କିନ୍ତୁ ଭାବ ଅନୁସାରେ, ଭାଷାର ଭାବ ଅନୁସାରେ ହସ ଆବଶ୍ୟକତା ଅଛି। କିନ୍ତୁ ଏଇ ଗୀତରେ ପ୍ରତି ମୁହୂର୍ତ୍ତରେ ହସିବାଟା ମୋତେ, ମୁଁ ଜାଣିନି କେତେ ଦୂର ମୁଁ ଠିକ୍ କହୁଛି, ସେଇଟା ସାର୍ କହିବେ। କିନ୍ତୁ ଭାଷାର ଭାବ ଅନୁସାରେ ସେଇଭଳିଆ ଗୋଟେ ଅଭିମାନ, ରାଗ ଟିକେ, ସେ ବଇଁଶୀ ଆଉ ବଜାନା ନ ହସିକିରି ଯଦି ଏକ୍ସପ୍ରେସନଟା ହେଇଥାନ୍ତା, ଆଉ ଟିକେ ନ୍ୟାଚୁରାଲ ଲାଗିଥାନ୍ତା, ଯାହା ମୁଁ what I feel, okay. But overall ମୋତେ ତୁମ ନାଚ ମୋତେ ଭଲ ଲାଗିଲା। ସାଧାରଣ ଦର୍ଶକ ହିସାବରେ I enjoyed it, okay.
Thank you sir.
Bismita, ବଢ଼ିଆ, ମାନେ କଳସ ଟିକେ ଆଣିକି ଆସିଲ, ରଖିଲ, ନାଚିଲ, ବହୁତ ଭଲ ଲାଗିଲା। ଆମେ କାରଣ ଯେମିତି ନୃତ୍ୟର ଯିଏ ନୃତ୍ୟ ଗୁରୁ ଅଛନ୍ତି, ସିଏ ବ୍ୟାକରଣ ତାର ଜାଣିଛନ୍ତି, କିନ୍ତୁ ଆମକୁ ଓଭରାଲି ତୁମର ନାଚଟା ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ଓଢ଼ଣୀଟା ଧରୁଥିଲ, ତା ମଧ୍ୟ ଠିକ୍ ଥିଲା। ଓଢ଼ଣୀ ଯଦି ନାଲି ନ ନେଇ ନ ହେଇକିରି ଆଉ ଗୋଟେ ଭଲ କଲର୍ ହେଇଥାନ୍ତା, ସେ ଆଉ ଟିକେ ବି ତୁମ ଗୋରା ଦେହକୁ ସୁନ୍ଦର ଭାବରେ ମାନିଥାନ୍ତା। ବଢ଼ିଆ ହେଇଛି, ମୋତେ ତ ବଢ଼ିଆ ଲାଗିଛି। କେମିତି ଲାଗିଛି ଆମର ବିବେକ ସାର୍ଙ୍କୁ?
ବିସ୍ମିତା।
ଆଜ୍ଞା ସାର୍।
ତମେ ଡାନ୍ସ ଛଡ଼ା ଆଉ କ'ଣ ତମର ଅଛି ହବିସ୍ ସବୁ?
ସାର୍, ଡ୍ୟାନ୍ସ ଛଡ଼ା ମୋତେ ଆକ୍ଟିଂ ବି ବହୁତ ପସନ୍ଦ, ମୋତେ ଭଲ ଲାଗେ।
ଆଚ୍ଛା, କ'ଣ ପଢ଼ୁଛ କହିଥିଲ?
+3 first year.
ଆଚ୍ଛା, ଆଉ ନୃତ୍ୟ ଶିକ୍ଷା କେବେଠୁ?
ନୃତ୍ୟ ଶିକ୍ଷା ସାର୍ 5 ଇୟର୍ରୁ କରୁଛି।
କିଛି ନାଚର ପରୀକ୍ଷା ଦେଇଛ?
ଆଜ୍ଞା ସାର୍।
କ'ଣ ପରୀକ୍ଷା ଦେଇଛ?
ସାର୍, ମୁଁ ଫାଷ୍ଟ ସେକେଣ୍ଡ ଇୟର୍ ପରୀକ୍ଷା ଦେଇଛି।
ଓଡ଼ିଶୀ ନୃତ୍ୟ ଯେଉଁ ଶିଖୁଛ, କେଉଁ ସାରଙ୍କର ଶୈଳୀରେ ଶିଖୁଛ? ମାନେ ଯେମିତି ଆମ ଓଡ଼ିଶାରେ ଗୁରୁମାନଙ୍କର ଘରାନା ଅଛି।
ଦେବପ୍ରସାଦ ଦାସଙ୍କର।
ନାଇଁ, ଭଲ, ମାନେ ତମର ମାନେ ଶିଖିଲେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କଲେ କରିପାରିବ। ଆମେ ତମକୁ କାଟୁନାହୁଁ। ତମେ ଜଣେ ମାନେ ଫ୍ରି ଡାନ୍ସର, ମୋତେ ଯାହା ଦେଖିକି ଲାଗିଲା ତମେ ଫ୍ରି ଡାନ୍ସର, ଭଲ କରିପାରିବ। ତେବେ ଯଦି ଆଗକୁ ଯିବ ଆଉ କ'ଣ କରିପାରିବ? କାରଣ ମୁଁ ଏକଥା ଏବେଠୁ କହି ରଖୁଛି ଏଇଥିପାଇଁକା ଯେ ଆଗକୁ କମ୍ପିଟିସନର ଲେବୁଲ୍ ବଢ଼ି ବଢ଼ିଯିବ।
ବଢ଼ିଯିବ।
ଆଉ ତମେ ଯେତେବେଳେ ଟେଲିକାଷ୍ଟ ଦେଖିବ, ଟିଭିରେ ଯେତେବେଳେ ନାଚ ଦେଖିବ, ତମ ଆଖିରେ ଦେଖିବ, ବହୁତ ଭଲ ଭଲ ଡାନ୍ସର ଅଛନ୍ତି ଯାହାଙ୍କ ସହିତ ତମକୁ କମ୍ପିଟ୍ କରିବାର ଅଛି।
ଆଜ୍ଞା ସାର୍।
ତାହେଲେ ଠିକ୍ ଅଛି, ଆଜି ପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you sir.
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତମେ ଟିକେ ସଜାଡ଼ିବ, ତମକୁ ତମର ମୁଦ୍ରାରେ ଶୁଦ୍ଧତା, ଅଙ୍ଗ ଶୁଦ୍ଧି ଆଉ ଟିକେ କରିବ। ବାକି ସାର୍ ଯେମିତି କହିଲେ, ଏକ୍ସପ୍ରେସନଟା ମୋତେ ବି ସବୁ ଜାଗାରେ ସେମ୍ ଲାଗିଲା। ମାନେ ଯେତେବେଳେ ସେ ମନା କରୁଛି, ତା ଭିତରେ ଗୋଟେ ଅଲଗା କଥା ଅଛି, ପୁଣି ଯେତେବେଳେ କାହ୍ନା ତମ ପାଖକୁ ଆସୁଛି, ସେଟାରେ ଗୋଟେ ଅଲଗା ଏକ୍ସପ୍ରେସନ୍। ଏଇସବୁ ଟିକେ ଟିକେ ଜିନିଷ ଯଦି ସଜାଡ଼ିବ, ତମ ପାଇଁ ଗୋଟେ ଭଲ ନୃତ୍ୟ ଭବିଷ୍ୟତ ଅପେକ୍ଷା କରିଛି। ବୁଝିପାରୁଛ?
ବିବେକ ସାର୍, ମୁଁ ଗୋଟେ କଥା ପଚାରିବାକୁ ଚାହେଁ ଯେ ନୃତ୍ୟରେ ହସିବାର ଆବଶ୍ୟକତା ଅଛି?
ଆଜ୍ଞା। ହସିବାର ଆବଶ୍ୟକତା ନିଶ୍ଚୟ।
କିନ୍ତୁ ଅଭିନୟ ଯେତେବେଳେ ଆସିବ, ଅଭିନୟର କଥା ଆସିବ, ସେତେବେଳେ ଭାଷାର ଭାବକୁ ନେଇ ଆମେ ଅଭିନୟ କରିବା ନା?
ହଁ, ଅଭିନୟ ଚେଞ୍ଜ ହୁଏ, ସେଥିପାଇଁ ତ ଅଭିନୟ।
ହଁ, ଅଭିନୟ ନା।
ଗୋଟେ ଗୋଟେ ଅଭିନୟ ଥାଏ। ପୁରୁଣା ଆମର ଗୁରୁମାନେ ଯେଉଁ କରିଛନ୍ତି ବା ବହୁତ ବଡ଼ ବଡ଼ ଗୁରୁମାନେ କେବଳ ଅଭିନୟ ମାନେ କେତେ ସମୟ ସେମାନେ ବସିକିରି କେବଳ ଏକ୍ସପ୍ରେସନ୍ କରୁଥିବେ, ମାନେ ଆଖି ଏଠି ଡାକୁଥିବେ, ବସିଥିବେ।
କେତେ କଥା ମୋ କହିବା କଥା, ଯେତେବେଳେ ମନେ କରନ୍ତୁ ନରସିଂହ ରୂପ, ନରହରି ରୂପ, ନରହରି ରୂପରେ ଗୋଟେ ଡ୍ୟାନ୍ସର ହସିକିରି ତ ନରହରି ହେଇପାରିବନି।
ସେଗୁଡ଼ାକ ସବୁ। କେବେ ହସିବନି ନା। ସେଠି ହିରଣ୍ୟକଶ୍ୟପ ହସିବ ନା ପ୍ରହ୍ଲାଦ ହସିବ ନା ପ୍ରହ୍ଲାଦ ଆଶ୍ଚର୍ଯ୍ୟ ହବ ଯେ ମୋ ପ୍ରଭୁ ଉଭା ହେଇଛନ୍ତି।
ବାହାରି ଆସିଲେ, ଉଭା ହେଇ ଆସିଲେ।
ଆଉ ନରସିଂହଙ୍କ ତୋର ଉଗ୍ର ରୂପ ହିଁ ରହିବ, ସେଇଟା ନ୍ୟାଚୁରାଲ କଥା।
ସେଠି ତ ଡ୍ୟାନ୍ସର ତ ହସି ପାରିବନି ସେଠି କେବେ।
ନା, ଡାନ୍ସର ହସି ପାରିବନି।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଥିଲି ଯେ ସେ ବଇଁଶୀ ପୁଣି ମୋର ସଉତୁଣୀ, ସଉତୁଣୀ ମାନେ ଗୋଟେ ନେଗେଟିଭ କ୍ୟାରେକ୍ଟର ହେଇଗଲା।
ମାନେ ସଉତୁଣୀ ମାନେ ତମକୁ ଜଣେ ବାଦ କରିବା ପାଇଁ ଆସିଯାଉଛି।
ଗୋଟେ କ୍ୟାରେକ୍ଟର ମୁଁ ତାକୁ ସହିପାରେ ନା।
ସେ ସଇତୁଣୀ କି ତମେ ମନେକର ତମର ଗୋଟେ ଧରିନିଅ ତମର ଗୋଟେ ସାଙ୍ଗ ତମକୁ ପାଠରେ ତମକୁ ବହୁତ ମାନେ ସେ ପାଠରେ କମ୍ ଅଛି, କିନ୍ତୁ ତମକୁ ସେ ଦେଖେଇ ହେଉଛି ଯେ ସେ ବହୁତ ଭଲ ପାଠ ପଢୁଛି, ତ ସେଠି ତମର ଫିଲିଙ୍ଗସଟା ନିହାତି ଗୋଟେ ଅଲଗା ପ୍ରକାର ଆସିବ, ହଁ କି ନାହିଁ? ଦେଖ, ଏତେ ସବୁ କଥା ଏତେ ସମୟ ନେଇକି ଆମେ କହୁଛୁ, ତାର ଉଦ୍ଦେଶ୍ୟ ହେଲା ଯେମିତି ଭକ୍ତି ଆଖଡ଼ା ତାର ଖୋଜୁଛି ଯେମିତି ପ୍ରତିଭା, ତମେ ସେଇଭଳିଆ ପ୍ରତିଭା। କିନ୍ତୁ ଯେହେତୁ ତମର ଟିକେ ଟିକେ କମ୍ ରହିଯାଉଛି, ଏଗୁଡ଼ାକ କହିଲେ ତମେ ସଜାଡ଼ିବ। ୟାକୁ ନେଗେଟିଭଲି ଜମା ନେବନି, ପଜିଟିଭଲି ନେଇକି ଏଗୁଡ଼ା ସବୁ ସଜାଡ଼ିକି ଆଗକୁ ବହୁତ ରିଆଲିଟି ଶୋ ସିଦ୍ଧାର୍ଥ ଭକ୍ତିର ଆସିବ, ତେଣୁକରି
ଏବେ ବି ସେ ଷ୍ଟାଣ୍ଡ ବାଇରେ ରହିଲେ। କାଟୁନୁ ଆମେ।
ଏକ୍ଜାକ୍ଟଲି, ତମେ ଏବେ ଷ୍ଟାଣ୍ଡ ବାଇରେ ରହୁଛ। ଯାହା ଗୁରୁମାନେ ସାର୍ ମାନେ କହିଛନ୍ତି, ସେ ମନ୍ତ୍ରକୁ ନେଇକି ଆଗକୁ ବଢ଼ିଆ ସେ କରିବ। ଗୋଟେ ଲମ୍ବା ଭବିଷ୍ୟତ ତମର ଅଛି। God bless you.
Thank you sir.